ମୁଁ ଏତିକି କହିବି, ଆସନ୍ତା ଇଲେକ୍ସନରେ ସବୁ ସାହି, ସବୁ ଗଳି, ସବୁ ବାଇଲାଇନ୍, ସବୁ ଘରରେ ଟକ୍କର ହେବ। ଝାଳ ତ ବୋହିବାକୁ ପଡ଼ିବ ଆଉ ଲୋକଙ୍କର ଆସ୍ଥାର ଭାଜନ ହାତ ଚିହ୍ନ ହେବ। ନା ଗୁଜୁରାଟରୁ ନା ଭୁବନେଶ୍ୱରରୁ ରାଜନୀତି ହେବ, କଟକକୁ ଆସିବାକୁ ପଡ଼ିବ, ସବୁ ଘରକୁ, ସବୁ ପାଦରେ ମୁଣ୍ଡିଆ ମାରିବାକୁ ପଡ଼ିବ। ମୋକିମ ବାବୁଙ୍କର ବାରବାଟୀରେ ସୁଓମୋଟୋ ଦୁଇଟା ହିଁ ଥିଲା। ମୁଁ କଥା କହିକି ଆରମ୍ଭ କରିବାକୁ ଚେଷ୍ଟା କରିବି। ହାଇକୋର୍ଟରେ ଯେଉଁ ସାର୍ଙ୍କ ନାଁ ନେଲେ ଆପଣ, ସେ ଅନଲ୍ଡ ହେଇଯାଇଛନ୍ତି। We can't officially legally call him the ex MLA. ଏକ। ଦୁଇ, ଦଳ ବଡ଼ ନା ଇଣ୍ଡିଭିଜୁଆଲ ବଡ଼? ସଦାବେଳେ ଦଳ ବଡ଼। ତିନି, ଦଳ ମଜବୁତ ଥିଲା, କମଜୋର ଥିଲା, ସେଇ ଚକ୍କରରେ ମୁଁ ପଡ଼ିବିନି ସେ ଉତ୍ତରରେ। ମୁଁ ଏତିକି କହିବି, ଆସନ୍ତା ଇଲେକ୍ସନରେ ସବୁ ସାହି, ସବୁ ଗଳି, ସବୁ ବାଇଲାଇନ୍, ସବୁ ଘରରେ ଟକ୍କର ହେବ। ଝାଳ ତ ବୋହିବାକୁ ପଡ଼ିବ ଆଉ ଲୋକଙ୍କର ଆସ୍ଥାର ଭାଜନ ହାତ ଚିହ୍ନ ହେବ। ଏଇଟା ମୋ ପ୍ରୟାସ ରହିବ। ଆଉ ଏତିକି ଜିନିଷ ମୁଁ ଆଜି ପ୍ରମିସ୍ କରିଦେଇପାରିବି କି ନା ଗୁଜୁରାଟରୁ ନା ଭୁବନେଶ୍ୱରରୁ ରାଜନୀତି ହେବ, କଟକକୁ ଆସିବାକୁ ପଡ଼ିବ, ସବୁ ଘରକୁ, ସବୁ ପାଦରେ ମୁଣ୍ଡିଆ ମାରିବାକୁ ପଡ଼ିବ।
ସେଠି ମହମ୍ମଦ ମୋକିମଙ୍କ ସଂଗଠନ ଥିଲା, ତାଙ୍କ ଝିଅ ମଧ୍ୟ ବିଧାୟକ ଅଛନ୍ତି।
ବହୁତର ପରିଭାଷାଟା କେତେ? ପରିଭାଷା କେତେ? ତା 59ଟା ହେଉଛି ୱାର୍ଡ କଟକରେ। ମୋକିମ ବାବୁଙ୍କର ବାରବାଟୀରେ ସୁଓମୋଟୋ ଦୁଇଟା ହିଁ ଥିଲେ, ଦୁଇଟା ହିଁ ଥିଲେ ହେଲା। ଆଉ ମୁଁ କହି ରଖିବାକୁ ଚାହୁଁଛି, ଆମ ଲକ୍ଷ୍ୟ ରହିବ ଆସନ୍ତା ଦିନମାନଙ୍କରେ ସିଏମସିରେ ଆଶୀର୍ବାଦର ଭାଜନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।